ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛି ଅପରାଧ ପ୍ରବଣତା। ବିଗତ 4 ମାସର ଇତିହାସକୁ ଯଦି ଆମେ ଦେଖିବା, ହତ୍ୟା, ଲୁଟ୍, ଛିନତାଇ, ଚୋରି ସବୁକିଛି ବଢ଼ି ଚାଲିଛି। ଆଉ ଭୁବନେଶ୍ୱରରେ ଆଜିର ଘଟଣା ପରେ ଟେମ୍ପଲ ସିଟି ଯେମିତି ଟେରର ସିଟି ଅନୁଭବ ହେଉଛି। ରାତିରେ କନଭୟ ପାଟ୍ରୋଲିଂ ହେଉଛି, ସକାଳୁ ଗଡ଼ୁଛି ମୁଣ୍ଡ। ଦିନ ଦ୍ୱିପହରେ ରାଜରାସ୍ତାରେ ବାଇକ୍ରେ ଆସି ମୁଣ୍ଡ ଗଣ୍ଡି ଅଲଗା କରି ବିଭତ୍ସ ଭାବେ ହତ୍ୟା କରୁଛନ୍ତି ଦୁର୍ବୃତ୍ତ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ସାରା ରାଜ୍ୟରୁ ଏଭଳି ଆତଙ୍କର ଖବର ସାମ୍ନାକୁ ଆସୁଛି। କେଉଁଠି ବ୍ୟବସାୟିକ ଶତ୍ରୁତା ତ ଆଉ କେଉଁଠି ଲୁଟ୍ ପାଇଁ ହେଉଛି ହତ୍ୟା, କେଉଁଠି ଯୌତୁକଜନିତ ହତ୍ୟା ତ ଆଉ କେଉଁଠି ଘରୋଇ କଳହରୁ ହେଉଛି ହତ୍ୟା, କେଉଁଠି ସୁପାରି କିଲିଂ ହେଉଛି ତ ଆଉ କେଉଁଠି ଛିନତାଇ ବେଳେ ଚାଲିଯାଉଛି ସାଧାରଣ ଲୋକଙ୍କ ଜୀବନ, କେଉଁଠି ଗାଡ଼ି ମଡ଼ାଇ ହତ୍ୟା କରାଯାଉଛି ତ ଆଉ କେଉଁଠି ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଯେମିତି ନୀତିଦିନିଆ ପାଲଟିଗଲାଣି। ମୁଁ ଯଦି ଗତ 2 ମାସର ପରିସଂଖ୍ୟାନ ଆପଣଙ୍କୁ ଗଣାଇବି, ତାହେଲେ ଆପଣ ଜାଣିପାରିବେ ଯେ ଆମ ରାଜ୍ୟର ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। 24/12/2025ରୁ ଯଦି ଆମେ ଦେଖିବା, 24/12/2025ରେ ଖବର ଆସିଲା ଚମ୍ପୁଆରୁ। ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁ 9 ବର୍ଷର ନାବାଳକକୁ ହତ୍ୟା କରାଗଲା। ତାପରେ 25/12, 24/12/2024, ତାପରେ 25/12/2024, ଇଏ ହେଉଛି ଗାଡ଼ି ପଞ୍ଚର ଥିବାବେଳେ ସାହାଯ୍ୟ ପାଇଁ ଅପେକ୍ଷା କରିଥିବା ଯୁବକଙ୍କୁ ଛୁରାମାଡ଼, ଯୁବକଙ୍କର ମୃତ୍ୟୁ। ଘଟଣାଟି ଘଟିଥିଲା କୋଲାବିରା ଥାନା ଅନ୍ତର୍ଗତ କେଲଡାମାଲ ରାସ୍ତାରେ। ତାପରେ ଆସିଲା 26/12/2024, କଟକ ସିଦ୍ଧେଶ୍ୱର ସାହିରେ ଘଟିଲା ହତ୍ୟାକାଣ୍ଡ। ତାପରେ 27/12/2024, କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁର ଚନ୍ଦନ ସ୍ୱାଇଁଙ୍କୁ ବାରିପଦାରେ ହତ୍ୟା କରାଯାଇଥିଲା, ସେଠୁ ମିଳିଲା ଡେଡ୍ ବଡି। ତାପରେ ଆସିବା 29/12/2024, ଆନନ୍ଦପୁର ଥାନା ବୈତରଣୀ ନଦୀର ସୁନାମୁନି ଘାଟରୁ ଅଣ୍ଟାରେ ପଥର ବନ୍ଧା ହୋଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହେଲା। ତାପରେ ଆସିବା 30/12/2024, ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସତ୍ୟନାରାୟଣପଡ଼ା ଲକ୍ଷ୍ମୀଜୋର ବ୍ରିଜ୍ ଉପରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହେଲା, ହତ୍ୟା ମାମଲା ରୁଜୁ କଲା ପୋଲିସ। ତାପରେ ଆସିବା 31/12/2024, ଭୁବନେଶ୍ୱର ୟୁଟ୍ୟୁବର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁ, ପରିବାର ଆଣିଲେ ହତ୍ୟା ଅଭିଯୋଗ। ତାପରେ 1/1/2025, ଅର୍ଥାତ୍ ନୂଆବର୍ଷ, ନୂଆବର୍ଷରେ ବି ବିଭତ୍ସ ହତ୍ୟାକାଣ୍ଡ ଗୋଟିଏ ନୁହେଁ ଦୁଇ ଦୁଇଟି ଜାଗାରୁ ଆସିଲା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଯୁବକ ଦୁର୍ବୃତ୍ତ। ପରଜଙ୍ଗ ଥାନା ବାସୋଇ ଗାଁର ଇଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା। ଆଉ ଗୋଟିଏ ହତ୍ୟାକାଣ୍ଡର ଖବର ଆସିଲା କେନ୍ଦ୍ରାପଡ଼ାରୁ। ଇଚ୍ଛାପୁର ଓଷ୍ଟପୁର ରାସ୍ତା ନିକଟରେ ପରିତ୍ୟକ୍ତ ପୋଖରୀରୁ ଯେତେବେଳେ ମୃତଦେହ ମିଳିଲା, ତାପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆସନ୍ତୁ 2025, 2/1/2025, ରାଜଧାନୀରେ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଲା। ଯୁବକଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଲା। ପୁନାମା ଗେଟ୍ ନିକଟସ୍ଥ ରେଳଧାରଣା ନିକଟରୁ ପୋଲିସ ମଧ୍ୟ ମୃତଦେହ ଠାବ କଲା। ପିଠି ଓ ଦେହରେ ଖଣ୍ଡା ଚିହ୍ନର ଚୋଟ ଥିଲା। 4/1/2025, ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ଏ ଘଟଣା ଘଟିଥିଲା ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବିଜୁ ପଟ୍ଟନାୟକ ଛକ ନିକଟରେ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। 7/1/2025, କେନ୍ଦୁଝର ବାଂଶପାଳରୁ ଏ ଖବର ଆସିଲା ଯେ ଋଣ କିସ୍ତି ଟଙ୍କା ମାଗିବାରୁ ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଗଲା। ସେଭଳି ଆପଣ ଜାଣିଥିବେ, ଗତ ସପ୍ତାହରେ ମଧ୍ୟ ଯାଜପୁର ପାଣିକୋଇଲିରେ ଯେଭଳି ଭାବରେ ଗୋଟେ ଅଳଙ୍କାର ଦୋକାନର ଲୁଟ୍ ବେଳେ ଦୁଇ ଜଣଙ୍କ ଜୀବନ ଗଲା, ଏପଟରେ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀଙ୍କୁ ହାଇୱା ଚଢ଼ାଇ ବାରମ୍ବାର ହାଇୱା ଧକ୍କା ଦେଲା କାରକୁ, ଯାହାଫଳରେ ଘଟଣାସ୍ଥଳରେ ମଧ୍ୟ ଦୁଇ ଜଣଙ୍କ ଜୀବନ ଯାଇଥିଲା। ଏଭଳି ପରିସଂଖ୍ୟାନ ଯଦି ଆମେ ଦେଖିବା, ତାହେଲେ ଆଜି ବହୁତ ବୋଧ ହୁଏ ଆମେ ଆଲୋଚନା କରିପାରିବା ନାହିଁ। ଯେଉଁ କଥା ଆଜିର ଆମର ପ୍ରସଙ୍ଗ ରହିଛି, ରାଜ୍ୟରେ କାହିଁକି ବିଗୁଡୁଚି ଆଇନଶୃଙ୍ଖଳା ପରିସ୍ଥିତି। ଯେତିକି ପରିସଂଖ୍ୟାନ ଦେଖେଇଲି, ଇଏ 2 ମାସର ପରିସଂଖ୍ୟାନ। ଯଦି ଆମେ 24/12/2024ରୁ ଗତକାଲି ପର୍ଯ୍ୟନ୍ତ ସ୍ଥିତି ଦେଖିବା, ଆଉ ତ ବାକି ପଛକୁ ଯଦି ଯିବା ଆହୁରି ରହିଛି, କିନ୍ତୁ ଏ ପ୍ରସଙ୍ଗରେ ଯେତେବେଳେ ରାଜ୍ୟରେ କାହିଁକି ବିଗୁଡୁଚି ଆଇନଶୃଙ୍ଖଳା ପରିସ୍ଥିତି ଆମେ ଆଜି ଆଲୋଚନା କରିବା। ଆମ ସହିତ ବିଜେଡ଼ିର ମୁଖପାତ୍ର ଲେଲିନ ମହାନ୍ତି ରହୁଛନ୍ତି, ପ୍ରକାଶ ରଥ ବିଜେପିର ମୁଖପାତ୍ର ରହୁଛନ୍ତି, ସୁଦର୍ଶନ ଦାସ ଆଗକୁ ଆମ ସହିତ ଯୋଡ଼ି ହେବେ କଂଗ୍ରେସର ମୁଖପାତ୍ର। ଲେଲିନ ବାବୁ, ପ୍ରକାଶ ବାବୁ, ଆପଣ ଦୁଇ ଜଣଙ୍କୁ ଆଜିର ଚର୍ଚ୍ଚା ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପ୍ରକାଶ ବାବୁ, ମୁଁ ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଏ ଯେଉଁ ପରିସଂଖ୍ୟାନ ଆମେ ଦେଖେଇଲୁ ବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ବର୍ତ୍ତମାନ ବିରୋଧୀ ଯେଭଳି ବାରମ୍ବାର ଅଭିଯୋଗ କରୁଛନ୍ତି, କଂଗ୍ରେସ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ଯେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ ଯେଉଁ ପରିସଂଖ୍ୟାନ ଆପଣଙ୍କୁ ଲାଗୁନି, ଆପଣଙ୍କୁ ହୃଦବୋଧ ହେଉନି ଯେ ପ୍ରକୃତରେ ରାଜ୍ୟର ଆଇନ ଶୃଙ୍ଖଳା ଗଲାଣି କୁଆଡ଼େ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆପଣ ଯେଉଁ ପରିସଂଖ୍ୟାନ ଦେଲେ, ହେଇଛି, ଘଟଣା ଘଟିଛି ଓଡ଼ିଶାରେ। କିନ୍ତୁ ଗତ 10 ବର୍ଷର ଯଦି ପରିସଂଖ୍ୟାନ ବି ଦେଇଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ଦର୍ଶକମାନଙ୍କ ପାଇଁ। ଗୋଟିଏ
ମୁଁ ପ୍ରକାଶ ବାବୁ, ଗୋଟିଏ କଥା, ଯେ ଆମେ ସରକାର ସରକାର ଭିତରେ କମ୍ପେୟାର କରୁନାହାନ୍ତି, ବର୍ତ୍ତମାନ ଯିଏ ସରକାର ରହିଛି, ଯିଏ ଦାୟିତ୍ୱରେ
ମୁଁ ସେ କଥା କହିନି, ମୁଁ ସରକାରଙ୍କ କଥା କହିନି। ମୁଁ କହିଲି ଆପଣ 6 ମାସର ହିସାବ ଦେଲେ ଆମେ ତାକୁ ମାନୁଛୁ, ସ୍ୱୀକାର କରୁଛୁ ଏହା ଘଟିଛି, ଏବଂ 10 ବର୍ଷ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ। ଦେଖନ୍ତୁ, ଯେଉଁମାନେ ଏଇଭଳି କ୍ରାଇମ୍ ଘଟାନ୍ତି, ଯେଉଁମାନେ କ୍ରିମିନାଲ, ଅଭ୍ୟାସଗତ ଅପରାଧୀ, ସେମାନଙ୍କର ନା କୌଣସି ଜାତି ଥାଏ, ଧର୍ମ ଥାଏ, ନା ସେମାନେ କୌଣସି ରାଜ୍ୟ ପାଇଁ ସମର୍ପିତ, ନା ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଠିକଣା ଥାଏ। ତେଣୁ ଆକୁ କେବଳ ପୋଲିସ ଯେ ସମ୍ଭାଳିବ ତା ମାନେ ନାହିଁ, ତାକୁ ସୋସାଇଟି ମଧ୍ୟ ତାକୁ ସମ୍ଭାଳିବ। ଯେଉଁ ଯେଉଁ କଥା ରହିଛି ଓଡ଼ିଶାରେ ଯେଉଁ ଘଟଣା ଘଟୁଛି ଏବଂ ଆଜି ଭୁବନେଶ୍ୱର ଯେଉଁଭଳି ଭାବରେ ଘଟଣା ଘଟିଲା ତାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ତାକୁ ଆସ୍ତେ ଆସ୍ତେ ସଜଡ଼ାଯିବ ନିଶ୍ଚୟ ଭାବରେ। ମୁଁ କେବଳ ଉତ୍ତରପ୍ରଦେଶର ଆପଣଙ୍କୁ ଉଦାହରଣ ଦେଉଛି। ଭାରତୀୟ ଜନତା ପାର୍ଟି ମାନେ ଅଲଗା ରାଜ୍ୟରେ ଗୋଟିଏ କଥା ନୁହଁ କି ଅଲଗା ଆଉ ଗୋଟିଏ ରାଜ୍ୟରେ ଗୋଟିଏ କଥା ନୁହଁ। ତେଣୁ ତାର ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ତାର ଯାହା ନୀତି ଆଦର୍ଶ ରହିଛି ସେଇ ହିସାବରେ ଚଳାଯିବ। ଉତ୍ତରପ୍ରଦେଶ ଯେଉଁଭଳି ଭାବରେ ଆପଣ ଦେଖିଥିବେ ମାଫିଆମାନେ ସକ୍ରିୟ ଥିଲେ, ବାଲି ମାଫିଆ କୁହନ୍ତୁ, ଭୂ ମାଫିଆ କୁହନ୍ତୁ, ଆପଣଙ୍କର ଯେଉଁ ଉଗ୍ରବାଦୀମାନେ କୁହନ୍ତୁ, ନକ୍ସଲମାନେ କୁହନ୍ତୁ, ଏବଂ ଯେଉଁମାନେ ଜବରଦଖଲକାରୀ, ଯେଉଁମାନଙ୍କ କଥା ଆପଣ ଜାଣିଛନ୍ତି, ତାଙ୍କୁ ପର୍ଯ୍ୟାୟକ୍ରମେ ସେଠି ଆମର ଉତ୍ତରପ୍ରଦେଶ ସରକାର ଯୋଗୀଙ୍କ ନେତୃତ୍ୱରେ ତାକୁ ସମାଧାନ କଲା। ଅପରାଧୀମାନଙ୍କୁ ଏନକାଉଣ୍ଟର କରାଯାଉ, ନହେଲେ ଜେଲରେ ପୁରାଯାଉ, ନହେଲେ ତାଙ୍କୁ ବାହାର କରାଯାଉ ରାଜ୍ୟରୁ। ଏବଂ ଯେଉଁମାନେ ସବୁ ଜାଗା ମାଡ଼ି ବସୁଥିଲେ, ଘର ମାଡ଼ି ବସୁଥିଲେ, ସେମାନଙ୍କୁ କିପରି ଭାବରେ ସେଥିରୁ ଉଚ୍ଛେଦ କରାଯିବ ସେ ବ୍ୟବସ୍ଥା ଉତ୍ତରପ୍ରଦେଶରେ କରାଗଲା। ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଯେତେବେଳେ ନୂଆ ଆସିଲା ପରେ ଯେଉଁଭଳି ଭାବରେ ଘଟଣା ସବୁ ଘଟୁଛି, ତା ପୂର୍ବରୁ ମଧ୍ୟ ସରକାର ଏଠି ଓଡ଼ିଶାରେ ମଧ୍ୟ ଥିଲା। ମୁଁ 10 ବର୍ଷର କଥା କାହିଁକି କହିଲି? 10 ବର୍ଷ ଆପଣ ଦେଖନ୍ତୁ, ଆମେ ଜଣେ ମନ୍ତ୍ରୀଙ୍କୁ ହରେଇଲେ। ଜଣେ ମନ୍ତ୍ରୀଙ୍କି ଆମେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ମନ୍ତ୍ରୀଙ୍କୁ ଆମ ଦେହ ରଖି ନିଜେ ଗୁଳି କରି ମାରିଲା, ତାର ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଲା ନାହିଁ। ତେଣୁ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନାହିଁ। ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଭୂ ମାଫିଆମାନେ ସକ୍ରିୟ, ଯେଉଁଭଳି ଭାବରେ ମାଇନିଂ ମାଫିଆମାନେ ସକ୍ରିୟ, ଯେଉଁଭଳି ଭାବରେ କଳା ପଇସା ବିଗତ 10 ବର୍ଷ ଭିତରେ ଆସିକରି ଜମା ହେଲା ଏବଂ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଏବଂ ଖଣି ମାଫିଆ।
ଆପଣ ଏଠି ଦୁଇଟି କଥା କହିଲେ ପ୍ରକାଶ ବାବୁ, ଗୋଟିଏ ଯୋଗୀ ସରକାରର ଉଦାହରଣ ଦେଉଛନ୍ତି, ଆଉ ଗୋଟିଏ ବିଜୁ ଜନତା ଦଳର ପୂର୍ବ ସରକାର ଉଦାହରଣ ଦେଉଛନ୍ତି।
ମୁଁ ଉଦାହରଣ ଦେଉନି।
ଆଜ୍ଞା, ଆପଣ ଆଜ୍ଞା, ଆପଣ ଦୋଷାରୋପ କରୁନାହାନ୍ତି, କିନ୍ତୁ 10 ବର୍ଷର ସରକାରକୁ ବର୍ତ୍ତମାନ ସରକାର ସହିତ, ବର୍ତ୍ତମାନ 6-7 ମାସର, 8 ମାସର ସରକାର ସହିତ ଆପଣ
ତାଙ୍କୁ ଦୋଷାରୋପ କରୁନି। ତୁଳନା କରୁନାହାନ୍ତି। ଦେଖନ୍ତୁ, ତାର ଗୋଟେ ସାମାଜିକ କାରଣ ମଧ୍ୟ ରହିଛି। ଓଡ଼ିଶାରେ ଯେଉଁଭଳି, ମୁଁ ସେ କଥା ଗୋଟେ ଉଠାଉଛି, ଯେଉଁଭଳି ଭାବରେ ଭୂ ମାଫିଆ ମାନେ ସକ୍ରିୟ ହେଲେ, ମାଇନିଂ ମାଫିଆ ମାନେ ସକ୍ରିୟ ହେଲେ, ବାଲି ମାଫିଆ ମାନେ ସକ୍ରିୟ ହେଲେ, ଆପଣ ଜାଣିଛନ୍ତି ଓଡ଼ିଶାରୁ ସର୍ବାଧିକ ଗଞ୍ଜେଇ ଆପଣଙ୍କର ଯାଉଛି ଗୁଜୁରାଟ, ମହାରାଷ୍ଟ୍ର ଏବଂ ଅଲଗା ରାଜ୍ୟକୁ ମଧ୍ୟ ବାହାରକୁ ଯାଉଛି। ତେଣୁ ଇଏ କ'ଣ ଏଇ 6 ମାସରେ ହେଇଛି? ଏସବୁ ଘଟଣା ଘଟୁଛି ସାମାଜିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଯୋଉ କଥା ପ୍ରକାଶ ବାବୁ କହୁଛନ୍ତି, ସେ ଯୋଗୀ ସରକାର ଉଦାହରଣ ଦେଉଛନ୍ତି, ଯୋଉଠିକି ଆତଙ୍କବାଦ, ଆତଙ୍କରାଜକୁ ଖତମ କରିବା ପାଇଁ ଯୋଗୀ ସରକାର ଚେଷ୍ଟା କରିଥିଲେ, ତାକୁ ଆଣିକି ଓଡ଼ିଶା ସହିତ କମ୍ପେୟାର କରୁଛନ୍ତି ଏବଂ ପୂର୍ବର ବିଜୁ ଜନତା ଦଳ ସରକାର ସହିତ କମ୍ପେୟାର କରୁଛନ୍ତି। ଇଏ କମ୍ପେୟାରର କଥା ନୁହେଁ। ବର୍ତ୍ତମାନ ଲୋକେ ତ୍ରାହି ତ୍ରାହି ଡାକିଲେଣି, ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରିବାକୁ ଡରୁଛନ୍ତି। ଆଜି ଭୁବନେଶ୍ୱରରେ ଯେଉଁଭଳି ଘଟଣା ଘଟିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କାହିଁକି ଆଇନଶୃଙ୍ଖଳା ବିଗୁଡୁଛି, ଏ ପ୍ରଶ୍ନରେ ଆମେ କମ୍ପେୟାର କରିବାନି। ଆପଣ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳ ବାରମ୍ବାର କହି ଆସିଛି ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଆମ ରାଜ୍ୟ ଓଡ଼ିଶାରେ ଭୁଷୁଡ଼ି ଯାଇଛି। ଆଜିକାର ଘଟଣା ନିଅନ୍ତୁ। ଆଜି ଏଇ ଯେଉଁ ସମୟରେ ଆମେ ଚର୍ଚ୍ଚା କରୁଛେ, ଏବେ ଦେଶର ପ୍ରଧାନମନ୍ତ୍ରୀ ଆସିକରି ପହଞ୍ଚିବେ ଭୁବନେଶ୍ୱରରେ। 90 ପ୍ଲାଟୁନ୍ ପୋଲିସ ଜଗି ରହିଛନ୍ତି। ପ୍ରବାସୀ ଭାରତୀୟ ଦିବସ ଯେଉଁଟା ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ, ସେଥିପାଇଁ 90 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ଭୁବନେଶ୍ୱରରେ ବୁଲୁଛି। 12 ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ଭୁବନେଶ୍ୱରରେ ବୁଲୁଛି। ଆପଣ ରାତିରେ ଆପଣ ଲୋକ ଦେଖାଣିଆ ଗୋଟେ ପୋଲିସ ରାଉଣ୍ଡ ମାରୁଛି, କିନ୍ତୁ ସକାଳେ ଗୋଟେ ଏମିତି ବିଭତ୍ସ ହତ୍ୟାକାଣ୍ଡ ହେଉଛି ଯେଉଁଠି ମୁଣ୍ଡ ଅଲଗା, ଗଣ୍ଡି ଅଲଗା। ଆପଣମାନେ ଆଶ୍ଚର୍ଯ୍ୟ ଯେ କ'ଣ ହେଇଛି, କେମିତି ହେଇଛି, ଯାହାର ଦୂରତା ହେଉଛି ହାର୍ଡଲି 100ରୁ 200 ମିଟର ଆପଣଙ୍କର ପୋଲିସ ଷ୍ଟେସନ ପାଖରୁ। ଆପଣ ଗୋଟେ ଖସଡ଼ା ଦେଲେ କ୍ରମାଗତ ଭାବେ ଆପଣ ଦେଖିଥିବେ ବିଗତ 6 ମାସ ହେଲାଣି ଯେଉଁ କେସ୍ ଆରମ୍ଭ ହେଇଥିଲା ଝାଡ଼ଖଣ୍ଡର ଗୋଟେ କ୍ରିମିନାଲ, ଯିଏ ଇନସିଡେଣ୍ଟଲି ଜଣେ ଗଭର୍ଣ୍ଣର ସେତେବେଳେ ଥିଲେ, ତାଙ୍କର ପୁଅ, ସିଏ ଯିଏ ଜୋତା ଚଟେଇଲା ପରେ ଯେଉଁ ଡିସ୍ପେନ୍ସେସନକୁ ଖରାପ ଲାଗିଲା ନାହିଁ, ଆଜି ପର୍ଯ୍ୟନ୍ତ ସେ ତାକୁ ଧରିପାରିଲେ ନାହିଁ, ଯେଉଁଥିପାଇଁ କ୍ରିମିନାଲ ମାନଙ୍କର ଗୋଟେ ଆସିଗଲା କନଫିଡେନ୍ସ ଯେ ଆମେ ଯାହା କଲେ ବି ଏ ଡିସ୍ପେନ୍ସେସନ ଆମର କିଛି କରିପାରିବ ନାହିଁ। ମୁଁ ବି କହିବି ଯେ ଆପଣ କେତେବେଳେ ଗୋଟେ ଯାହା ପ୍ରକାଶ ବାବୁ କହିଲେ, ସେ ଖାଲି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ନୁହେଁ, ସେ ଜଣେ ପେପରର ଏଡିଟର ମଧ୍ୟ।
ମୁଁ ଆଶା କରିବି ଯେ ଯୋଉଟା ଆପଣ ଆଜି ଚର୍ଚ୍ଚା ହେଲା, 10 ବର୍ଷର କଥା ନିଅନ୍ତୁ, 6 ମାସର ନିଅନ୍ତୁ, ଆପଣ ଏଇଟା ସିଓର ହେଇଯିବେ ଯେ ଏମିତି ଅପ୍ରତ୍ୟାଶିତ ଭାବେ କ୍ରାଇମ୍ ଭାରତବର୍ଷରେ, ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଓଡ଼ିଶା ହେଲା ଦିନଠାରୁ କେବେ ହେଇନାହିଁ। କେବେ ବି ହେଇନାହିଁ। ମତେ ଆପଣ ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ଡିଜିପି କନଫରେନ୍ସ ହଉଛି, ଡିଜିପି କନଫରେନ୍ସର ହବା ଦିନ ଆପଣଙ୍କର ସିନ୍ଧି ଚୋର ଗୋଟିଏ ଜାଗା ନୁହେଁ, ଆଠଟା ଜାଗାରୁ ଚୋରି କରୁଛନ୍ତି। ଆଉ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ମୁଁ ତ ଖାଲି ପଲିଟିକାଲ ପାର୍ଟିର ଅପାରଗତା ଉପରେ କହିବି ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆଉ ଆମେ ଏଇଟା ପିନ୍ ପଏଣ୍ଟ କାହିଁ କରୁଛେ? ଯିଏ ଗୃହମନ୍ତ୍ରୀ ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଅପାରଗତା କେବଳ ନୁହେଁ। ଆପଣ ଭାବନ୍ତୁ, 3 ତାରିଖ ଦିନ ଗୋଟେ ଭଦ୍ରକ ଇସ୍ୟୁରେ, ଭଣ୍ଡାରୀ ପୋଖରୀ ଇସ୍ୟୁରେ ଆପଣଙ୍କର ମାନ୍ୟବର ହାଇକୋର୍ଟର ଜଜ୍ ଆଦିତ୍ୟ ମହାପାତ୍ର କହିଲେ, "It is high time that the higher ranked police officials should look into such type of allegations and ensure that their house is kept in order. Otherwise, the same would lead to anarchy and lawlessness." ଏଇଟା କାହିଁକି କହିଲେ? ଏଇଟା କହିବାର ଗୋଟେ ଉଦ୍ଦେଶ୍ୟ, ଏଥିରେ ଆପଣ ପୋଲିସକୁ ଗ୍ରୀନ୍ ସିଗ୍ନାଲ ଦେଇପାରିବେ ନାହିଁ। ପୋଲିସର କୋଉଠି ନା କୋଉଠି ୟା ଦେହରେ ଲିଙ୍କ ରହୁଛି। ଆପଣ ଭାବନ୍ତୁ ତ, 2 ଦିନ ତଳେ, ଭାଇ ଗୋଟେ ମିନିଟ୍, 2 ଦିନ ତଳେ ଗୋଟେ ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରକୁ ପୋଲିସ ପୋଷାକ କାହିଁ ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ ଯେ ଆପଣଙ୍କର ଏଇ ଟିଭି ତାକୁ ବଜେଇଥିଲା। ପୋଲିସ ପୋଷାକରେ ରାତି 2ଟାରେ ଆପଣ ପଶୁଛନ୍ତି, ଯେମିତି ଜାଣୁଛନ୍ତି ଯେ ସେଇଠି ସ୍ପାଇକ୍ୟାମ୍ ଅଛି, ଆପଣ ଲୁଚିକିରି ଚାଲି ଯାଉଛନ୍ତି। ଏ ବିଷୟରେ ପୋଲିସ ଅବଗତ ଥିଲା। ଯଦି ପୋଲିସ ଆକ୍ସନ ନେଇଥାନ୍ତା, ଆପଣ କ'ଣ ଭାବୁଛନ୍ତି ଯେ ଆଜି ଯେଉଁପରି ଭାବେ ଘଟଣା ଘଟିଲା ସେ ଘଟଣା ଘଟିଥାନ୍ତା କି? ମୋର କହିବାର ଅଛି, ପୋଲିସ ନିଷ୍କ୍ରିୟ, ପଲିଟିକାଲ will power ନାହିଁ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉଠିକି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯୋଉଠିକି ଦେଶର ମାନେ ଫରେନ୍ ମିନିଷ୍ଟର ଆସୁଛନ୍ତି, ଯୋଉଠି ଆପଣ କହୁଛନ୍ତି ଯଦି ବା ଆଜିର
ଲେଲିନ ବାବୁ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଗଲେଣି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ କାହିଁକି ବିଗୁଡୁଚି ଆଇନଶୃଙ୍ଖଳା, ଇଏ ରହିଛି ଆମର ପ୍ରସଙ୍ଗ। ଆପଣ ବର୍ତ୍ତମାନ ଆଇନଶୃଙ୍ଖଳା ପରିସ୍ଥିତି କେମିତି ଦେଖୁଛନ୍ତି ଆଜି ଘଟଣା ପରେ? ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେବି, ତାପରେ ଆଲୋଚନା ଆଗକୁ ବଢ଼ାଇବା। ସୁଦର୍ଶନ ବାବୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର, କେବଳ ଭୁବନେଶ୍ୱର ନୁହଁ, ତମାମ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅବଲୋକନ କଲାବେଳେ କଂଗ୍ରେସ ଦଳର ମୁଖପାତ୍ର ଭାବରେ କେବଳ ନୁହଁ, ଜଣେ ନାଗରିକ ଭାବରେ ମୁଁ ଆଜି ଭୀତତ୍ରସ୍ତ ହେଉଛି। ଏହି ସମୟ ଭିତରେ ଆମେ ଦେଖୁଛୁ, ଓଡ଼ିଶା ତମାମ ବିଭିନ୍ନ ଜାଗାରେ କ୍ରାଇମ୍ ବ୍ୟାପକ ଭାବରେ ବଢ଼ୁଛି। ଭୁବନେଶ୍ୱର ଯେଉଁଟା ଓଡ଼ିଶାର ରାଜଧାନୀ, ସେଇଠି ଏଭଳି କ୍ରାଇମ୍ ସବୁ ହେଉଛି ଯାହା ସାଧାରଣ ଜନତାଙ୍କ ପ୍ରତି ଗୋଟେ ବିଷମ ସଙ୍କଟ ସୃଷ୍ଟି କରିଛି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନର ଯେଉଁ କ୍ରାଇମ୍, ଗୋଟେ ଯୁବକକୁ ତା ଗଳା କାଟିକି ହତ୍ୟା କରିବା, କେଉଁ ସମୟରେ? ଯେଉଁ ସମୟରେ ଭୁବନେଶ୍ୱରରେ 80ରୁ 90 ପ୍ଲାଟୁନ୍ ପୋଲିସ ଅଛି। କେଉଁ ସମୟରେ? ଯେଉଁ ସମୟରେ ଭୁବନେଶ୍ୱରକୁ ଦେଶ ବିଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି,
କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ରହିଛନ୍ତି।
ରାଷ୍ଟ୍ରପତି ଆସିବେ, ହୋମ୍ ମିନିଷ୍ଟର ଆସିବେ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଅଛନ୍ତି। ଆଉ ସେଇ ସମୟରେ ଗୋଟେ ଯୁବକକୁ ବିଚ୍ ରାସ୍ତାରେ, ନ୍ୟାସନାଲ୍ ହାଇୱେ ଉପରେ ତା ଗଳା କାଟିକି ହତ୍ୟା କରିବା, ଇଏ କେଉଁ ପର୍ଯ୍ୟାୟର ଗୋଟେ ଆଇନ ଶୃଙ୍ଖଳାର ଯେଉଁ ଅବନତି, ଅବକ୍ଷୟ, ତାହା ବେଶ ଆପଣ ଅନୁମାନ କରିପାରୁଥିବେ। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ଦେଖିପାରୁଛି ଯେ ଏଭଳି କ୍ରାଇମ୍ର କେତେ ବ୍ୟାପକ ତାର ପ୍ରଭାବ ଆମ ସମାଜ ଉପରେ। ଏବଂ ସବୁଠୁ ବଡ଼ କଥା, ଆଜିର ଯେଉଁ କ୍ରାଇମ୍, ସବୁଠୁ ବଡ଼ କଥା ଯାହା ମୁଁ ଶୁଣୁଥିଲି ଯେ ଏଇ ଯେଉଁ ଯୁବକକୁ ହତ୍ୟା କରାଯାଇଛି, ଏ ଯୁବକ ହତ୍ୟା ପଛରେ ଗୋଟେ ବଡ଼ କାରଣ ଅଛି। ଆଉ ସେ କାରଣ ହେଉଛି ଯେଉଁ ଡ୍ରଗ୍ସ ମାଫିଆର ରାଜ ଯେଉଁ ଚାଲିଛି, ସେଇଟା ମଧ୍ୟ ଗୋଟେ ବଡ଼ କାରଣ। ସେଥିରେ ମଧ୍ୟ ପୋଲିସର ସମ୍ପୃକ୍ତି ଅଛି, ଏକଥା ମଧ୍ୟ ଖୁଲାସା ହେଉଛି। ତା ଅର୍ଥ ମୁଁ ଏକଥା କହିବାକୁ ଚାହୁଁଛି ଯେ ପୋଲିସ ଯାହା ଆଉ ଟିକେ ଆଗରୁ କହୁଥିଲେ, ବନ୍ଧୁ କହୁଥିଲେ ଯେ ପୋଲିସ କ'ଣ କରିବ, ସମାଜକୁ ବୁଝିବାକୁ ପଡ଼ିବ, ସମାଜ ଦାୟିତ୍ୱ ନେବାକୁ ପଡ଼ିବ। I don't understand. The government has to take the responsibility.
Okay, government ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି।
Home department has to take the responsibility.
ମୁଁ ଫେରିବି Sudarshan ବାବୁ ଆପଣଙ୍କ ପାଖକୁ। ପ୍ରକାଶ ବାବୁ ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର।
ସମାଜ ଉପରେ ଛାଡ଼ି ଦେଇକି, ସମାଜ ଉପରେ ଛାଡ଼ି ଦେଇକି।
ପ୍ରକାଶ ବାବୁ, ଯେଉଁ କଥା ଲେଲିନ ବାବୁ କହୁଥିଲେ ଯେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଯେତେବେଳେ ଆସିଲା, ଯାହାକୁ ନେଇ ଚର୍ଚ୍ଚା ଧରିଲା, ଆପଣ ମଧ୍ୟ ତାକୁ କିଭଳି ଭାବରେ ଇଏ ତଦନ୍ତ ହେବ, ଜିଲ୍ଲାପାଳଙ୍କୁ ସେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଯେଉଁ କଥା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ। ଯେଉଁ କଥା କୁହାଯାଉଛି, ଏତେ ସବୁ ଯେଉଁ କ୍ରାଇମ୍ ହେଉଛି, ଲୁଟ୍ ହେଉଛି, ଛିନତାଇ ହେଉଛି, ୟା ପଛରେ ଗୋଟିଏ କାରଣ, ସାଧାରଣ ଯେଉଁ ମାନେ ଜନତା ଯେତେବେଳେ ଆତଙ୍କିତ ହେଉଛନ୍ତି, ଦୁର୍ବୃତ୍ତଙ୍କର ଭୟ ରହୁନି ପୋଲିସ ପ୍ରତି, ଆଇନ ପ୍ରତି ଭୟ ରହୁନି ଏବଂ ଯେତେବେଳେ ଦେଖୁଛନ୍ତି ବଡ଼ ବଡ଼ିଆ ମାଫ ପାଇଯାଉଛନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିନା ଭୟରେ ଦୁର୍ବୃତ୍ତ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆଣୁଛନ୍ତି ଏବଂ ଗାଡ଼ି ମଡ଼େଇ ହତ୍ୟା କରୁଛନ୍ତି। ଆଜି ଯେଭଳି ଘଟଣା ଆପଣ ଦେଖିଲେ, ଇଏ ପୋଲିସ ପ୍ରତି ଭୟ ନାହିଁ, ଇଏ ଉତ୍ତରଦାୟିତ୍ୱ ସରକାରର ନା କାହାର?
ଦେଖନ୍ତୁ, ଆମେ ଗୋଟିଏ ପୁରୁଣା ସରକାରର ଦାୟିତ୍ୱ ଯେଉଁ ଯାହା କରିକି ଯାଇଥିଲେ ତାର ଆମେ ଦାୟିତ୍ୱ ଲିଭାଉଛୁ ବର୍ତ୍ତମାନ 6 ମାସ ପାଇଁକି। ଯାହା ଭୁଲ ହେବ ଆମର ଭୁଲ ହେବ ଏବଂ ଯାହା ଠିକ୍ ହେବ ମଧ୍ୟ ଆମର ଠିକ୍ ହେବ। ମୁଁ ସେଥିରେ କିଛି ଅସ୍ୱୀକାର କରୁନାହିଁ। ମୁଁ ଗୋଟେ କଥା ପଚାରିଥିଲି, ନବ ଦାସ ମନ୍ତ୍ରୀ ତାଙ୍କୁ ସିଧାସଳଖ ରାଲି ବେଳେ ହତ୍ୟା କଲେ, ଦେହରକ୍ଷୀ ହତ୍ୟା କଲେ। କ୍ୟାମେରା ଲାଗିଛି, ଟିଭି ଲାଗିଛି, ଲୋକ ଲାଗି ଛିଡ଼ା ହେଇଛନ୍ତି, କର୍ମୀ ଛିଡ଼ା ହେଇଛନ୍ତି, ସେଠି ମଧ୍ୟ ପୋଲିସ ଥିଲେ, ଗୋଇନ୍ଦା ବାହିନୀ ଥିଲା। ତାର ଏପର୍ଯ୍ୟନ୍ତ କିଛି ମିଳିଲା କି ସୁରାଗ? ମାନେ ଆମ ସରକାର ପୂର୍ବରୁ ମୁଁ ଆସିବି ସେ କଥା।
ପ୍ରକାଶ ବାବୁ, ସେଇ କଥା ମୁଁ ଆରମ୍ଭରୁ କହୁଥିଲି ଯେ ଆମେ କମ୍ପେୟାର କରିବା, ଲୋକେ କମ୍ପେୟାର ଚାହାନ୍ତିନି, ଲୋକେ ଚାହାନ୍ତି ସେମାନଙ୍କ ସୁରକ୍ଷିତ ଜୀବନ, ଲୋକେ ଚାହାନ୍ତି ବିନା ଭୟରେ ରାସ୍ତାକୁ
ମୁଁ ନା ନାଇଁ, ଆପଣ ମୁଁ ସେଇ କଥାକୁ ଆସୁଛି। ସରକାର କ'ଣ ସେତେବେଳେ ଆମେ ତ ତାହେଲେ କହିବୁ ନବୀନ ବାବୁ ସେଥିପାଇଁ ଦାୟୀ, ନବୀନ ବାବୁ ମରେଇଥିଲେ କି ଆଉ କିଏ ମାରିଥିଲେ। କଥାଟି ହେଉଛି ସିଷ୍ଟମ ଯେଉଁ ରହିଛି ଆମର, ଯେଉଁ ପୋଲିସ କଥା ହଉ, ଆଇନ କଥା ହଉ, ସେମାନେ ସମ୍ଭାଳୁଛନ୍ତି, ଆଜି ବି ସେମାନେ ସମ୍ଭାଳୁଛନ୍ତି। ଏବଂ ସେତିକି ବେଳେ ଆପଣ ଦେଖନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ସେମାନଙ୍କ କଥା କ'ଣ ହେଲା?
ପ୍ରକାଶ ବାବୁ, ଆପଣ ପୁଣି ଥରେ ବୁଲେଇ ବୁଲେଇ ସେଇ ପ୍ରସଙ୍ଗ ଦେଖନ୍ତୁ,
ନାଇଁ, ନାଇଁ, ମୁଁ ଆସୁଛି ସେଇଥିପାଇଁ କି। ନାଇଁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଦୋଷାରୋପ କରାଯାଉଛି, ଦୁଇ ଜଣ ପ୍ରବକ୍ତା କରୁଛନ୍ତି ଯେ ବର୍ତ୍ତମାନ ସରକାର ବିଫଳ ହେଇଛନ୍ତି ଆଇନ ଶୃଙ୍ଖଳାରେ, ଆପଣ ମଧ୍ୟ ସେ କଥାଟା ଉଠାଉଛନ୍ତି ଯେ ଆଇନ ଶୃଙ୍ଖଳାରେ ବିଫଳ ହେଇଛନ୍ତି। ମୁଁ ତେଣୁ ସେଇ କଥାଟି କହୁଛି, ସେଇ ପୋଲିସ ଅଛି, ସେଇ ଆଇନ ଅଛନ୍ତି, ସେଇ ଅଫିସର ଅଛନ୍ତି ଏବଂ 24 ବର୍ଷ ଧରିକିରି ଏବେ ମଧ୍ୟ ସେଇ ଅଫିସର ଅଛନ୍ତି, ତାଙ୍କରି ହାତରେ ସବୁ କିଛି କରାହେଉଛି। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ କରିଦେବେ କି ନା ନବୀନ ବାବୁ ସେ କଥା କରୁଥିଲେ?
ପ୍ରକାଶ ବାବୁ, ଯୋଉ ସାଧାରଣ ଜନତା, ଯୋଉ ସାଧାରଣ ଲୋକଟି ଆପଣଙ୍କୁ ଭୋଟ ଦେଇ ଆଜି ସରକାରରେ ବସେଇଛନ୍ତି, ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କଣ ଭାବୁଥିବେ?
ମୁଁ ୟୁପି କଥା କହିଲି। ୟୁପିରେ ଯୋଗୀ ଯାଇକି ସାଙ୍ଗେ ସାଙ୍ଗେ 2 ଦିନରେ ସମ୍ଭାଳି ଦେଲେନି କି ଗୋଟେ ବର୍ଷରେ ସମ୍ଭାଳିଲେନି, ସେଥିପାଇଁ ସମୟ ଲାଗିଲା। ସିଷ୍ଟମରୁ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ବିଦା କରାଗଲା, ଯେଉଁ ମୁଁ ଖୋଲିକି ମଧ୍ୟ ଆପଣଙ୍କ ଟିଭି ସାମ୍ନାରେ କହୁଛି, କିଛି ପୋଲିସ ଅଫିସର ମାନେ ମଧ୍ୟ
କେତେ ସମୟ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ପ୍ରକାଶ ବାବୁ, ଆପଣଙ୍କ ସରକାର କେତେ ସମୟ ନେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିପାରିବ?
ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଡ୍ରଗ୍ ମାଫିଆଙ୍କ ସାଙ୍ଗରେ, ବାଲି ମାଫିଆଙ୍କ ସାଙ୍ଗରେ, ଗୋ ମାଫିଆଙ୍କ ସାଙ୍ଗରେ ଏବଂ ଜମି ମାଫିଆଙ୍କ ସାଙ୍ଗରେ ଅଛନ୍ତି।
ମୁଁ ଆସୁଛି ଆପଣଙ୍କ ପାଖକୁ।
ତେଣୁ ତାଙ୍କୁ ଚିହ୍ନିକିରି ବାହାର କରାଯିବ।
ଲେଲିନ ବାବୁ, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ପ୍ରକାଶ ବାବୁ କହୁଛନ୍ତି, ଯୋଉ ଅଫିସର ଆପଣଙ୍କ ସରକାର ସମୟରେ ଥିଲେ ଏବେ ସେଇମାନେ ଅଛନ୍ତି।
ତାକୁ ନ ବାହାର କଲେ ହବ ନାହିଁ।
ମୁଁ ବୁଝିଲି।
ଆଉ ଗୋଟିଏ ପ୍ରସଙ୍ଗରେ କହୁଛନ୍ତି ଯେ ଆମକୁ ଆଉ ଟିକେ ସମୟ ଦରକାର। କଣ ସବୁ ଅଫିସରକୁ ବଦଳାଇ ଦେବେ?
ଶୁଣନ୍ତୁ, ପ୍ରକାଶ ବାବୁ କହିଲେ, ମୁଁ ସେଇଟା ମୋ ପାଇଁ ଗୁରୁତ୍ୱ ପ୍ରକାଶ ବାବୁଙ୍କର ଏଇଥିପାଇଁ, ସେ ଗୋଟେ ପେପରର ଏଡିଟର ମଧ୍ୟ। ମୋର କହିବାର ଅଛି, ଆଜି କାହାର ସରକାର? ଆଜି ତ ଭାରତୀୟ ଜନତା ପାର୍ଟିର ସରକାର। ଆଉ ଏ ସରକାର 7 ମାସ ହେଇଗଲା, କାହିଁ 7 ମାସ ଯୋଉ ହେଇଗଲା, ବେବିନାର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ପରୀର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ମାଧବୀଲତାର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ଯଦି କାଢି ପାରୁନାହାନ୍ତି, ସରକାରରୁ ଗାଦିରୁ ଛାଡି ଦଉନାହାନ୍ତି।
10 ବର୍ଷ ନାଇଁ, ଆପଣ କହିବେ।
ଗୋଟେ ଭାଇ, ପ୍ଲିଜ। ମୁଁ ଆପଣଙ୍କୁ ଡିଷ୍ଟର୍ବ, ଭାଇ ପ୍ଲିଜ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନାହିଁ। ମୋର କହିବାର ଅଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଆପଣ କେବଳ ମୁଖ୍ୟମନ୍ତ୍ରୀ ହେଇକିରି ଡବଲ ଡେକର ବସ୍ରେ ବସିବା ପାଇଁ ହେଇନାହାନ୍ତି। ଆପଣଙ୍କର ହୋମ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ପାଖରେ ସମସ୍ତ କ୍ଷମତା ଅଛି। ଆପଣ ଖାଲି, ମୁଁ କହୁନି ନବ ଦାସ, ଯଦି ଆପଣ ନବ ଦାସର ଡାଉଟ୍ ଥିଲା, ତାକୁ ଇଲେକ୍ସନ ଇସ୍ୟୁ କରିଥିଲେ, 7 ମାସ ହେଇଗଲାଣି, କାହିଁ ବସିକିରି କ'ଣ କରୁଛନ୍ତି ଆପଣମାନେ? କାହିଁକି ସେ ଇସ୍ୟୁକୁ ଲାଷ୍ଟ ପର୍ଯ୍ୟନ୍ତ ନେଇକିରି କିଏ ଦୋଷୀ ଯଦି ଭାବୁଛନ୍ତି ଯେ ନାଇଁ ଆପଣଙ୍କର ଆଇନର କିଛି ଏପଟ ସେପଟ ହେଇଛି, କାଢୁନାହାନ୍ତି? ତାପରେ ଏ 2 ଦିନ ତଳେ ଆପଣଙ୍କର ଯିଏ ହଉଛନ୍ତି ଆପଣଙ୍କର ସମ୍ବଲପୁରର ଯିଏ ବିଧାୟକ ଜୟନାରାୟଣ ମିଶ୍ର, ସିଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର 2 ଜଣ ନେତାଙ୍କୁ ହାଇୱା ଚଢେଇକିରି ମାରି ଦଉଛି।
ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ।
ମୋର କହିବାର ଅଛି, ହାଇୱା ଯିଏ ଯାହାକୁ ଚଢେଇଛି ତାକୁ ବି ତଦନ୍ତ କରନ୍ତୁ, ନବ ଦାସକୁ ବି କରନ୍ତୁ। ସରକାର ଆପଣଙ୍କର, ହୋମ ଡିପାର୍ଟମେଣ୍ଟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଯଦି ହୋମ ଡିପାର୍ଟମେଣ୍ଟ ଥାଇ 7 ମାସ ଭିତରେ ଆପଣ କିଛି କରିପାରିଲେ ନାହିଁ, ଆପଣ ଗୋଟେ ମିନିଟ ଭାଇ, ଆପଣ ଅପାରଗ କି ନାହିଁ ମତେ ଆପଣ କଣ କୁହନ୍ତୁ।
ଛୋଟିଆ ନା, ଆପଣ କୁହନ୍ତୁ।
ଆଉ ୟୁପି ପାରାଲାଲ ନଉଛନ୍ତି, ଯାହାର ସବୁଠାରୁ ୱର୍ଷ୍ଟ ପୋଲିସ ସିନାରିଓ। ଯଦି ୟୁପି ପୋଲିସଟା ଗୋଟେ ଏକ୍ସାମ୍ପଲ ହିସାବରେ ଦବ, ତାହେଲେ ଦେଶବାସୀ ଲଜ୍ଜା କରିବେ।
ମୋର କହିବାର ଅଛି, ଆପଣ ଲୋକଙ୍କୁ ସେଠି ହନ୍ତସନ୍ତ କରୁଛନ୍ତି। ଆଉ ଏଇ ଭାରତୀୟ ଜନତା ପାର୍ଟି ସମୟରେ କୋଉଠି କୋଉଠି ବିହାରରେ
କହିବା କଥା ଯେ ଆପଣଙ୍କ ସରକାର ଅଛି, ଆପଣ ତଦନ୍ତ କରନ୍ତୁ।
ମୁଁ ସେ କଥା କହୁଛି, ଯଦି ଆମେ ଲେଲିନ ବାବୁ କହୁଛନ୍ତି ଆମେ ଅପାରଗ,
ଆପଣ ଯିଏ ପରୀକ୍ଷାର୍ଥୀ ତାକୁ ମାରିବେ। ମୁଁ ସେଇଟା କହିଲି।
ନାଇଁ ନାଇଁ, ଆମ ସରକାର ଅପାରଗ, ପାରୁନି 10 ବର୍ଷ ଭିତରେ। ତାହେଲେ ଆପଣଙ୍କ ସରକାର ଅପାରଗ ଥିଲା, ଦୁର୍ନୀତିଗ୍ରସ୍ତ ଥିଲା।
ପୁଣି ଏଇଟା ଆମେ ଯୋଉ ନାଁ ମୁଁ କହୁଛି, ନାଇଁ, ନାଇଁ, ମୁଁ ଯୋଉ ନାଁଟା କହୁଛି, ନାଇଁ,
ଲେଲିନ ଭାଇ, ମତେ ଟିକେ କହିଦିଅନ୍ତୁ, ମତେ ନାଇଁ, ମତେ ଟିକେ କହିଦିଅନ୍ତୁ। ଲେଲିନ ମତେ କହିଦିଅନ୍ତୁ।
ଲେଲିନ ବାବୁ
10 ବର୍ଷର କଥା କହି ନାହିଁ।
ମତେ ଟିକେ କହିଦିଅନ୍ତୁ।
ଗୋଟେ ମିନିଟ, ମୁଁ କହିଛି ଯେ ଯଦି ନବ ଦାସ ଇସ୍ୟୁଟା ତୁମେ ଆଗରୁ ଉଠଉଥିଲ, ଆଜି ଉଠଉଥିଲ, 6 ମାସ ହେଲାଣି ସରକାର ଅଛି, କଣ ଡରୁଛ?
କହୁଛି, କହୁଛି। ମୁଁ ଆସୁଛି।
କାହିଁ ଉଠଉନ?
ମୁଁ ଆସୁଛି, ସେଇଠିକି ଆସୁଛି।
ଏଇ ଯୋଉ ମିଛ ଉଠେଇଥିଲ ବେବିନାର କେସ୍, ମିଛ ଉଠେଇଥିଲ ପରୀର କେସ୍।
ନାଇଁ, ମୁଁ ମତେ ଟିକେ ଦିଅନ୍ତୁ ନା।
ଖାଲି ଗୋଟେ ମିନିଟ, ମୁଁ ତ କାହିଁ ଏବେ ଦେଖୁନାହିଁ ଯେ ଆପଣ ସେ ଚିତ୍ର ଧରିକିରି ବସୁଛନ୍ତି। ମୁଁ ତ କାହିଁ ଏବେ ଦେଖୁନାହିଁ ଆପଣ କାହିଁ ତାଙ୍କ ପାଇଁ ଯୋଉ କୁମ୍ଭୀର କାନ୍ଦଣା କାଢୁଥିଲେ ତା ପାଇଁ କିଛି
ଓକେ।
ଉତ୍ତର ରଖନ୍ତୁ।
କରୁଛନ୍ତି।
ମତେ ଉତ୍ତର ଦେବାକୁ ରଖନ୍ତୁ।
ଲେଲିନ ବାବୁ ଟିକେ ଉତ୍ତର ରଖନ୍ତୁ ପ୍ରକାଶ ବାବୁ।
ଆମେ ଅପାରଗ, ଠିକ ଅଛି, ତମେ ଆପଣ ବିରୋଧୀ କହୁଛନ୍ତି, ଆପଣମାନେ ତାହେଲେ ଅପାରଗ ଥିଲେ 10 ବର୍ଷ ଭିତରେ। ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା କୁହାଗଲା, ତାଙ୍କ ନାଁରେ ଯେଉଁ ମିଛ କେସ୍ କରାଯାଇଛି, ପୋଲିସ ଲଗେଇକିରି କେମିତି ବିଜେଡ଼ି ସରକାରରେ, ମୁଁ ପୁରା ମୁଖ୍ୟମନ୍ତ୍ରୀଙ୍କ କଥା କହୁନାହିଁ କି ଅନ୍ୟମାନଙ୍କ କଥା କହୁନାହିଁ, କିଛି ନିର୍ଦ୍ଦିଷ୍ଟ ଲୋକ କିଭଳି ଭାବରେ ସାମ୍ବାଦିକମାନଙ୍କର ସ୍ୱରକୁ ଚାପି ଦିଆଯିବ, କିଭଳି ସମାଜସେବୀମାନଙ୍କ କଥାକୁ ଚାପି ଦିଆଯିବ।
ପ୍ରକାଶ ବାବୁ, ଆମେ ଟପିକ ବାହାରକୁ ଯାଉଛନ୍ତି।
ଜୟନାରାୟଣ ମିଶ୍ର ମାନେ ମୁଁ ଜୟନାରାୟଣ ମିଶ୍ର ଜୟନାରାୟଣ
ଏଇ ପୋଲିସ
ପ୍ରକାଶ ବାବୁ, ଆମେ ଟପିକ ବାହାରକୁ ଯାଉଛନ୍ତି।
ରୁହନ୍ତୁ ଟିକେ।
ଲେଲିନ ବାବୁ ଯୋଉ କଥା କହିଲେ ତାର ଉତ୍ତର ଆପଣ ନିଶ୍ଚିତ ରଖିବେ।
ମୁଁ ତାର ଉତ୍ତର ରଖୁଛି ନା।
ଆଜ୍ଞା,
ମତେ ରଖିବାକୁ ଦେଲେ ସିନା ହବ।
ଆମ ମାନଙ୍କର
ଲେଲିନ ବାବୁ ଟିକେ, ଲେଲିନ ବାବୁ ଟିକେ, ଆପଣ ଯୋଉ ପ୍ରସଙ୍ଗ
ମତେ ଟିକେ ନାଇଁ, ମତେ ଟିକେ ଟାଇମ୍ ଦିଅନ୍ତୁ।
ଭାଇ ବସିଛନ୍ତି।
ଲେଲିନ ବାବୁ ଟିକେ ଆପଣଙ୍କୁ ଅଟକେଇବି, ଯୋଉ ପ୍ରଶ୍ନ ଆପଣ ରଖିଲେ ତାର ଉତ୍ତର ପ୍ରକାଶ ରଖିବେ।
ଲେଲିନ ଭାଇ ଟିକେ ଦିଅନ୍ତୁ ଶୁଣନ୍ତୁ, ନାଇଁ, ମୋ କଥା ଶୁଣନ୍ତୁ, ନାଇଁ, ମତେ ସାର୍ ଦିଅନ୍ତୁ, ମୁଁ କହିବାକୁ ଦିଅନ୍ତୁ ମତେ ମୁଁ ସଂକ୍ଷେପରେ କହୁ ସାର୍ ଦଉଛି।
କିନ୍ତୁ ସୁଦର୍ଶନ ବାବୁ କିଛି କହିବାକୁ ଚାହାନ୍ତି। ସଂକ୍ଷେପରେ, ସୁଦର୍ଶନ ବାବୁ କିଛି କହିବାକୁ ଚାହାନ୍ତି,
ଜୟନାରାୟଣ ମିଶ୍ରଙ୍କ ଗୋଡ଼ ଉପରେ ଜଣେ ପୋଲିସ, ମହିଳା ପୋଲିସ ମାନେ ବୁଟ୍ରେ ଚାପିକିରି ତାଙ୍କୁ ଇନସିଷ୍ଟ କଲା ଯେ ଗଣ୍ଡଗୋଳ କରାଯାଉ।
ସୁପ୍ରିମକୋର୍ଟ କଣ କହିଲା?
ଏବଂ ଲେଲିନ ଭାଇ ଦେଖନ୍ତୁ, ମୁଁ ଆପଣଙ୍କ ଭିତରେ କଥାବାର୍ତ୍ତା କରୁନି, ତେଣୁ ଆପଣ ମତେ ଦୟାକରି ଦିଅନ୍ତୁ।
ପ୍ରକାଶ ବାବୁ, ଆମେ ଯଦି compare କରିବା, ଆମେ ଯଦି compare ଲେଲିନ ବାବୁ ତ ସ୍ପଷ୍ଟ କଲେ, ଆପଣ ତଦନ୍ତ କରନ୍ତୁ।
ନାଇଁ, ମୁଁ କହୁଛି ନା, ତଦନ୍ତ ହବ, ଶୁଣନ୍ତୁ।
ପ୍ରସଙ୍ଗ ଆପଣଙ୍କ ହାତରେ ପୋଲିସ, ଆପଣଙ୍କ ହାତରେ ସରକାର, ଆପଣ ତଦନ୍ତ କରନ୍ତୁ।
ଆରେ ବ୍ୟସ୍ତ କାହିଁକି?
ତଦନ୍ତ କର।
ତଦନ୍ତ ହବ, ସମସ୍ତେ ଆରେଷ୍ଟ ହେବେ,
କିଛି କରିପାରିବେନି।
ଟିକେ ଆପଣ ଅଟକେଇବେ।
ସମସ୍ତେ ଯୋଉମାନେ ଦୋଷୀ ସେମାନେ ଦୋଷୀ ସାବ୍ୟସ୍ତ ହେବେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି।
ଗାଡ଼ି ଚଢେଇ
ଲେଲିନ ବାବୁ ଟିକେ ପ୍ଲିଜ, ପ୍ରକାଶ ବାବୁ ପ୍ଲିଜ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଟିକେ, ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ ସାର୍
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ପ୍ରକାଶ ବାବୁ ଯୋଉ କଥା କହୁଛନ୍ତି, ସରକାର ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, କିନ୍ତୁ ଗୋଟିଏ କଥା ସେ କହୁଛନ୍ତି, ପୂର୍ବରୁ ଯୋଉ ଅଫିସର ଥିଲେ ଏବେ ସେଇ ଅଫିସର ଅଛନ୍ତି, କିନ୍ତୁ ସମୟ ମିଳିଲେ କଣ ସବୁ ଅଫିସରଙ୍କୁ ବଦଳାଇ ଦେବେ କି?
ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି ଏବଂ ଆଇନ ନିଶ୍ଚୟ ଭାବରେ ଆରେଷ୍ଟ କରିବ।
ଓକେ। ପ୍ରକାଶ ବାବୁ ଟିକେ। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଗତ ସରକାରରେ ଯେଉଁମାନେ ଥିଲେ ଦାୟିତ୍ୱରେ, ଏବେ ବି ସେଇମାନେ ଅଛନ୍ତି। ଗତ ସରକାର ସମୟରେ କେତେ କ୍ରାଇମ୍ ହେଉଥିଲା, ବର୍ତ୍ତମାନ କେତେ କ୍ରାଇମ୍ ହେଉଛି, ୟା ଗୋଟେ ତୁଳନା ମଧ୍ୟ କରାଯାଇପାରେ, ମୁଁ ମନା କରୁନି। କିନ୍ତୁ ଆଜି ଦିନରେ ପୋଲିସ ଡିପାର୍ଟମେଣ୍ଟ ଯାହା ହାତରେ ଅଛି, ଯେଉଁ ସରକାର ପାଖରେ ଅଛି, ସିଏ ଉତ୍ତରଦାୟୀ ହେବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ ପ୍ରଶ୍ନବାଚୀ ହେଉଛି, ପ୍ରକାଶ ବାବୁ ଯାହା କହୁଥିଲେ, ବାରମ୍ବାର କହୁଥିଲେ ଉତ୍ତରପ୍ରଦେଶ କଥା। ଉତ୍ତରପ୍ରଦେଶର ବର୍ତ୍ତମାନର କ୍ରାଇମ୍ ରେଟ୍ ଏବଂ ବିଶେଷ କରିକି ଯେଉଁ ସବୁ ମାଇନରିଟି କମ୍ୟୁନିଟି ଉପରେ ବା ଏଇ ଯେଉଁ SC ST ଉପରେ ଯେଉଁ ସବୁ ଆଟ୍ରୋସିଟି ହେଉଛି, ଯଦି ଭାରତବର୍ଷରେ ଯଦି କେଉଁଠି ବେଶୀ ହେଉଥାଏ, ସେଇଟା ହେଉଛି ଉତ୍ତରପ୍ରଦେଶ। ପ୍ରକାଶ ବାବୁ ଜାଣିବା ଦରକାର। ଏବଂ ତୃତୀୟ ଜିନିଷ ହେଉଛି ଯେ କ୍ରାଇମ୍ କେତେବେଳେ ବଢ଼େ? ଯେତେବେଳେ ପୋଲିସ ଆପାରେଟସ୍ ସେମାନଙ୍କର ତାଙ୍କ ଉପରେ ଯେଉଁ କଣ୍ଟ୍ରୋଲ, ଏଇ କଣ୍ଟ୍ରୋଲଟା ବେଲଗାମ ହେଇଯାଏ।
ଓକେ, ସିଧା ପଏଣ୍ଟକୁ ଆପଣ ଆସିଲେ।
ଏବଂ ଅନ୍ୟ ଗୋଟେ ହେଉଛି କ'ଣ ନା state sponsored crime।
ସିଧା ପଏଣ୍ଟକୁ ଆପଣ ଆସିଲେ, ଯେତେବେଳେ ପୋଲିସ ହାତରୁ Control ଯାଉଛି ଏବଂ ଦୁର୍ବୃତ୍ତ ସାହସ କରୁଛନ୍ତି ଖୁଲମ ଖୁଲା ଅପରାଧ କରିବାକୁ, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ସୁପାରି କିଲିଂର କଥା ଆସୁଛି, ଗାଡ଼ି ମଡ଼େଇ ହତ୍ୟା କରୁଛନ୍ତି, ଏଭଳି ବିଭିନ୍ନ କଥା ସୁଦର୍ଶନ ବାବୁ ସାମ୍ନାକୁ ଆସୁଛି।
ମୁଁ ସେ କଥା କହୁଛି। ମୁଁ ସିଧା point ରୁ ଆସୁଛି।
ସମୟ ଖୁବ୍ ସ୍ୱଳ୍ପ ରହିଛି, ସଂକ୍ଷେପରେ ଆପଣଙ୍କଠାରୁ ଚାହିଁବି, ଆପଣ ଏ କମ୍ପେୟାର ଛାଡ଼ିକିରି କ'ଣ ବର୍ତ୍ତମାନ କରିବାର ଆବଶ୍ୟକତା ରହିଛି? ୟାକୁ ଆପଣ ଯେତେବେଳେ ସ୍ୱୀକାର କରୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିଗିଡ଼ି ଯାଇଛି, ଏବେ ଆପଣ କ'ଣ କରିବେ? ଆପଣଙ୍କ ସରକାର କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କଥାଟି ହେଉଛି, ମୁଁ କମ୍ପେୟାର କରିବାକୁ ଚାହୁଁନଥିଲି, ଯେହେତୁ ସେ କଥା ଉଠିଲେ ମୁଁ ସେଥିପାଇଁ କମ୍ପେୟାର କରିବାକୁ ଚାହିଁଲି।
ଦେଖନ୍ତୁ, ବର୍ତ୍ତମାନ ସମୟରେ
ଭାରତ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ହେଇଛି, ଆଇନକୁ ତା ବାଟରେ ଯିବାକୁ ଦେବ ଏବଂ ଆଇନ ଶୃଙ୍ଖଳା ଏବଂ ଶାସନର କେମିତି ଏଠି ସୁଫଳ ମିଳିବ ଓଡ଼ିଶାରେ, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ। ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ ତାକୁ କରିବାକୁ ଚାହୁଁଛୁ। କିନ୍ତୁ ମୁଁ ଯଦି ଆଜି ଏଇ କଥା କୁହାଯାଏ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ମୋତେ ଲାଗୁଛି ଷଡ଼ଯନ୍ତ୍ର ମଧ୍ୟ କିଛି ଲୋକ କରିଥାଇପାରନ୍ତି। ଆଜିର ଯେଉଁ ହତ୍ୟାକାଣ୍ଡ ହେଇଛି ତା ପଛରେ ମଧ୍ୟ ଷଡ଼ଯନ୍ତ୍ର ଥାଇପାରେ, ଯେଭଳି ଭାବରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଫସାଇ ଦିଆଯାଇଥିଲା।
ପ୍ରକାଶ ବାବୁ ଏଭଳି କହିଲେ ସାଧାରଣ ଜନତା ଯେତେବେଳେ ଟେଲିଭିଜନ ଆପଣ ଏଭଳି ପ୍ରତିକ୍ରିୟା ରଖିବେ, ସାଧାରଣ ଜନତା
ନାଇଁ, ମୁଁ କହୁନି, ମୁଁ ପ୍ରଥମେ ଆପଣଙ୍କୁ
ମାନେ କିଏ ଷଡ଼ଯନ୍ତ୍ର
ଆପଣଙ୍କୁ କ୍ଷମା କରିବେ ତ?
ନାଇଁ, କ୍ଷମା କାହାକୁ କ୍ଷମା କରିବେ?
କରୁଛନ୍ତି?
କାରଣ ଲୋକେ ଚାହାନ୍ତିନି କମ୍ପେୟାର, ଲୋକେ ଚାହାନ୍ତିନି କୌଣସି ପ୍ରତିକ୍ରିୟା, ଲୋକେ ଚାହାନ୍ତି ଆମେ ସୁରକ୍ଷିତ ଭାବେ ରାସ୍ତାକୁ ବାହାରିବୁ, ଆତଙ୍କ ଭୟ ଆମ ମନରେ ରହିବନି। ଆଜି ଯେଉଁଭଳି ଘଟଣା ଘଟିଲା, ବିଗତ କିଛି ଦିନ ଧରି ଯେଉଁ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେଖାଉଥିଲି, ଜଣେ ସରକାରୀ ଦଳର ସଦସ୍ୟ ହିସାବରେ ଲୋକଙ୍କୁ ଆସୁରାନ୍ସ କରନ୍ତୁ ଆପଣ ଯେ
ନାଇଁ, ଖାଲି ଗୋଟେ ମିନିଟ୍ ପ୍ରକାଶ ବାବୁ ପଚାରିବାକୁ ଚାହୁଁଛି,
ମୁଁ
କେତେ ଦିନ ଭିତରେ।
ଗୋଟେ ମିନିଟ୍
ପ୍ରଥମେ ସେଇଥିପାଇଁ କହିଲି ଆଇନର
ଆଜ୍ଞା
ପ୍ରକାଶ ବାବୁଙ୍କୁ ପଚାରିବାକୁ ଚାହୁଁଛି,
ଶାସନ ଓଡ଼ିଶାରେ ଚାଲିବ ଏବଂ ଆଇନର ଶୃଙ୍ଖଳା ଭିତରେ ଓଡ଼ିଶାବାସୀ
ଆଜ୍ଞା,
ପ୍ରକାଶ ବାବୁଙ୍କୁ।
ଚାଲିବେ, ଆଇନ ତା ବାଟରେ ଯିବ, ତାକୁ କେହି ରୋକି ପାରିବେ ନାହିଁ।
ଲେଲିନ ବାବୁ, ସଂକ୍ଷେପରେ ଆପଣଙ୍କ ଦଳ ତରଫରୁ ପ୍ରମୁଖ ବିରୋଧୀ ଦଳ ହିସାବରେ ଦାବି କ'ଣ ରଖିବେ, କିଭଳି ଭାବରେ ପ୍ରମୁଖ ବିରୋଧୀ ଦଳର ଭୂମିକା ଆପଣ ନିର୍ବାହ କରିବେ?
ତେଣୁ ଯଦି କିଛି ଷଡ଼ଯନ୍ତ୍ର ମଧ୍ୟ କରାଯାଏ, ମୁଁ ଷଡ଼ଯନ୍ତ୍ର ମୁଁ ଅନୁମାନ କରୁଛି ଷଡ଼ଯନ୍ତ୍ର ଯଦି ହେଉଥିବ ତାକୁ ମଧ୍ୟ ବିଫଳ କରାଯିବ।
ଆଜ୍ଞା ଲେଲିନ ବାବୁ, ଲେଲିନ ବାବୁ,
ଶୁଣନ୍ତୁ, ଆମେ ଏଇ ଯୋଉ 6 ମାସର ଅନୁଭୂତି ଆମେ ଜାଣିଛୁ ଯେ ଆଇନର ଶାସନ ଚାଲି ନାହିଁ। ଗୋଟେ ଅପାରଗ ଅପରିପକ୍ୱ ସରକାର, ମୋହନ ମାଝୀଙ୍କର ସରକାର ବର୍ତ୍ତମାନ ଯିଏ ଦାୟିତ୍ୱ ନେଇଛନ୍ତି, ଏମାନଙ୍କର ନାକ ତଳେ ହଉଛି।
ନା, ଆମେ ବାବୁଙ୍କ ସରକାର ନୁହଁ, ଆମେ ଲୋକଙ୍କ ସରକାର, ଆମେ ବାବୁଙ୍କ ସରକାର ନୁହଁ ଲେଲିନ ବାବୁ।
ଗୋଟେ ମିନିଟ, ଯଦି ବାବୁଙ୍କର କି କଣ ଲୋକଙ୍କ ସରକାର ଡେଲି ମରୁଛନ୍ତି, ଡେଲି ମରୁଛନ୍ତି।
ଆମେ କେତେ ମରୁଥିଲେ ତାର ହିସାବ ତ ମୁଁ ମାଗୁଥିଲି, ମୁଁ ହିସାବ ମାଗୁଥିଲି 10 ବର୍ଷ ଭିତରେ କେତେ ହିସାବ ଥିଲା।
ପ୍ରଧାନମନ୍ତ୍ରୀ ଆସିବା ଦିନ ପ୍ରଧାନମନ୍ତ୍ରୀ ହିସାବ ଦେଲେ ମୁଁ ଖୁସି ହେବି। ଏମିତି ଡରିକିରି ମୁଁ ମଝିରେ ହଠାତ୍ କହିବି ନାହିଁ।
ନାଇଁ, 10 ବର୍ଷ ଭିତରେ ହିସାବ ଦେଲେନି, 10 ବର୍ଷ ଭିତରେ ହିସାବ ଦେଲେନି।
ମୁଁ ଜାଣିଛି ଗୋଟେ ଅପାରଗ ଅପରିପକ୍ୱ ସରକାର, ସିଏ ଶାସନର ବାଗଡୋର ଧରିପାରିବ ନାହିଁ। ସିଏ ଗଭର୍ଣ୍ଣରଙ୍କ ପୁଅ ଯିଏ କ୍ରିମିନାଲ
ଓକେ, ସମୟ
ଦେଖନ୍ତୁ,
ତାକୁ ଧରିପାରିବ
ଶେଷ ହୋଇଛି।
ଗାଳି ଦେଲେ ଲେଲିନ ଭାଇ,
ନାହିଁ, କିମ୍ବା ଇଏ
କିଭଳି ଭାବରେ ଆଇନ
ଲେଲିନ ବାବୁ
ଯାହାର ମୁଣ୍ଡ ଗଣ୍ଡି ଅଲଗା
ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼
ଗାଳି ଦେଲେ ଲୋକେ ତାକୁ
ହେଇଛି
କରାଯାଇପାରିବ,
ଗ୍ରହଣ କରିବେ ନାହିଁ।
ତାକୁ ମଧ୍ୟ
ଲୋକଙ୍କୁ
ନା, ଗାଳି ଦେଲେ
ଧରିପାରିବ ନାହିଁ।
ନିରାପଦ
ଲୋକେ ତାକୁ
ଆଉ ଗୋଟେ ବାଇ
ପରିବେଶରେ
ଗ୍ରହଣ କରିବେ ନାହିଁ।
ଚାନ୍ସ ଏମାନେ ସୁଯୋଗ ପାଇଛନ୍ତି, ଲୋକେ ୟାକୁ ଛୋଟିଆ କରିକିରି ବାହାର କରିବେ।
ରଖାଯାଇପାରିବ, ଏ ଦାୟିତ୍ୱ ହେଉଛି ସରକାରଙ୍କର। ଏବଂ ଯେଉଁ କଥା କହୁଥିଲେ ପ୍ରକାଶ ବାବୁ, କିଭଳି ଭାବରେ ଏ ସରକାର ଭଲସେ କାମ କରିବ, ତାଙ୍କର ଅଫିସର ମାନେ କାମ କରିବେ, ୟାର ଦାୟିତ୍ୱ, ମନିଟରିଂ ଦାୟିତ୍ୱ ସରକାରଙ୍କ ହାତରେ।
ଗାଳି ଦେଲେ ଲୋକେ ଗ୍ରହଣ କରିବେ ନାହିଁ।
ସରକାର ଚାହିଁଲେ ହିଁ ଲୋକେ ନିରାପଦ ରାସ୍ତାକୁ ବାହାରି ପାରିବେ। ବହୁତ ବହୁତ ଧନ୍ୟବାଦ। ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରକାଶ ରଥ ବିଜେପି ମୁଖପାତ୍ର, ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର ଏ ସମ୍ବନ୍ଧରେ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ। ସମୟ ଶେଷ ହୋଇଛି, ଡିବେଟ୍ ଟାଇମ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ nandighosh.tv.com। ନମସ୍କାର।